ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବେଷ୍ଟ ଆଇଡ଼ିଆ। ଆପଣଙ୍କର ଯଦି ୟୁଟ୍ୟୁବ୍ର ଭିଡ଼ିଓ ଭାଇରାଲ ହେଉନାହିଁ ଏବଂ କେମିତି ୟୁଟ୍ୟୁବରେ ଭିଡ଼ିଓ ଆପଣମାନେ ଭାଇରାଲ କରିପାରିବେ, ଆପଣମାନେ ସେ ବିଜନେସ୍ କରନ୍ତୁ କିମ୍ବା ଆପଣମାନେ ବ୍ଲଗ୍ କରନ୍ତୁ କିମ୍ବା ଟେକ୍ କରନ୍ତୁ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ କରନ୍ତୁ, ଆପଣମାନେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଯଦି ଭାଇରାଲ ହେଉନି, 5-10 ମିନିଟ୍ ଭିତରେ ଯଦି ଅଧିକରୁ ଅଧିକା ଇମ୍ପ୍ରେସନ୍ ଆସୁନି, ତାହେଲେ ଆପଣମାନେ କେମିତି ଅଧିକରୁ ଅଧିକା ଇମ୍ପ୍ରେସନ୍ ଦେଇପାରିବେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ କଥା ହେବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆପଣମାନେ ଯଦି ଭିଡ଼ିଓ ଭାଇରାଲ ହେଉନି, ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଭିଡ଼ିଓରେ ପ୍ରୋବ୍ଲେମ୍ କ'ଣ ଅଛି। ପ୍ରୋବ୍ଲେମ୍ ଆପଣ କେମିତି ଚେକ୍ କରିବେ? ଆପଣ ଯଦି ନୂଆ ୟୁଟ୍ୟୁବ୍ କରୁଛନ୍ତି, ଆପଣମାନେ ଚେକ୍ କେମିତି କରିବେ ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉନି? ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଆପଣଙ୍କ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ କିପରି ଲେଖିବା ଉଚିତ। ଦେଖନ୍ତୁ, ପ୍ରଥମେ ଆପଣ ଭିଡ଼ିଓର ଟାଇଟେଲ୍ ଦେଇଦେଲେ, ଯେକୌଣସି ଟାଇଟେଲ୍ ଦେଲେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ କ୍ରୋମ୍ରୁ ଅପଲୋଡ଼ କରିବା ପାଇଁ। ଅଧିକ ଲୋକ ୟୁଟ୍ୟୁବରୁ ଆପ୍ରୁ ଅପଲୋଡ଼ କରନ୍ତି। ୟୁଟ୍ୟୁବ୍ର ଆପ୍ରେ ଅପଲୋଡ଼ କଲେ ବେନିଫିଟ୍, କିନ୍ତୁ କ୍ରୋମ୍ରେ କଲେ ତାଠୁ ଅଧିକା ବେନିଫିଟ୍। କ୍ରୋମ୍ରେ କାହିଁକି କଲେ ବେନିଫିଟ୍? ଯଦି ଆପଣଙ୍କ ଯେଉଁ କଣ୍ଟେଣ୍ଟ ଆପଣ ଅପଲୋଡ଼ କରିବେ, ସେଟା ଯଦି କପିରାଇଟ୍ ଥିବ, କପିରାଇଟ୍ ଜଷ୍ଟ ନାଉରେ ଶୋ କରିବ। ଆଉ ୟୁଟ୍ୟୁବ୍ ଆପ୍ରେ ବି ଶୋ କରିବ, କିନ୍ତୁ କ୍ରୋମ୍ରେ ଅଧିକା ବେନିଫିଟ୍, ଅଧିକା ତା ଦେହରେ ମାନେ କ୍ରାଇଟେରିଆ ଅଛି, ମାନେ ଯେକୌଣସି ଏଣ୍ଡ ସ୍କ୍ରିନ୍ ଏକୁ ସବୁ ଲଗେଇ ହେବ, କିନ୍ତୁ ୟୁଟ୍ୟୁବ୍ ମାନେ ଯେଉଁ ଆପ୍ରେ ସେଟା ଲଗେଇ ହେବନି। ପ୍ରଥମେ ଆପଣ କ୍ରୋମ୍ରେ ଅପଲୋଡ଼ କରିଦେଲେ ଭିଡ଼ିଓ ଟାଇଟେଲ୍ ଦେଇକି, ସେଇ ଟାଇଟେଲଟାକୁ କପି କଲେ, ଡେସ୍କ୍ରିପସନ୍ରେ ପ୍ରଥମ ଦେଇଦେଲେ, ହେଲା। ତାପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବାଉଟ୍ this video. ଆପଣମାନେ ଯେକୌଣସି ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓ ବାବଦରେ ଆପଣ ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଇଂଲିଶରେ ଲେଖିବା ଜାଣିନାହାନ୍ତି, ସେ ଓଡ଼ିଆରେ 5ରୁ 6 ଲାଇନ୍ ଲେଖିଦେବେ। ସେ ଭିଡ଼ିଓ ଯେକୌଣସି ହେଇଥାଉ, ବ୍ଲଗ୍ ହେଇଥାଉ କିମ୍ବା ଟେକ୍ ହେଇଥାଉ, ଏଜୁକେସନ୍ ହେଇଥାଉ କିମ୍ବା ଆମର ନ୍ୟୁଜ୍ ହେଇଥାଉ, ଯେକୌଣସି ବାବଦରେ 4 ଲାଇନ୍ ଏବାଉଟ୍ this video ଲେଖିଦେବେ, ନହେଲେ ଖାଲି ଏବାଉଟ୍ ଲେଖିଦେବେ, ଭିଡ଼ିଓର 4 ଲାଇନ୍ ଭିଡ଼ିଓ ବିଷୟରେ ଲେଖିଦେବେ। ତାପରେ ନେକ୍ସଟ ହେଲା କ'ଣ? ସେଇ 4 ଲାଇନ୍ କି ପଳେଇବେ ଗୁଗୁଲି ଟ୍ରାନ୍ସଲେଟ୍, ମାନେ ଆପଣମାନଙ୍କର ଯଦି ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ଗୁଗୁଲି ଟ୍ରାନ୍ସଲେଟ୍କୁ ଯାଇକି ଆପଣମାନେ କ'ଣ କରିବେ ନା, ସେଇ ଯେଉଁ 4 ଲାଇନ୍ଟାକୁ ଡାଇରେକ୍ଟ କପି କରିବେ। କପି କଲା ପରେ ପେଷ୍ଟ କରିଦେବେ। କେଉଁଟାର? ଓଡ଼ିଆର ପେଷ୍ଟ କରିବେ ଏବଂ ଇଂଲିଶରେ କନଭର୍ଟ କରିବେ ସେଇ ଯେଉଁ 4 ଲାଇନ୍ କି ଯେଉଁ ଓଡ଼ିଆର ଲେଖିଥିବେ। ଆଉ ଆପଣମାନେ ଯଦି ଇଂଲିଶର ଲେଖିଛନ୍ତି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଡାଇରେକ୍ଟ ହେଇଯିବ। ତାପରେ ଆପଣମାନେ କନଭର୍ଟ କରିଦେଲେ କେଉଁଟାରେ? ଇଂଲିଶର। ତାପରେ ଓଡ଼ିଆର 4 ଲାଇନ୍ ଲେଖିଦେଲେ, ତା ତଳକୁ ଇଂଲିଶର ଟିକେ 2 ଷ୍ଟେପ୍ ଡିଷ୍ଟାନ୍ସ ଦେଇଦେବେ, ମାନେ ଡିଷ୍ଟାନ୍ସ ଦେଇଦେଲା ପରେ ଇଂଲିଶର ଲେଖିଦେଲେ, ହେଇଗଲା। ତାପରେ ନେକ୍ସଟ କ'ଣ କରିବେ? ଆପଣଙ୍କର ସୋସିଆଲ ମିଡ଼ିଆ ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍ ୱିଥ୍ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ଯଦି ଆପଣମାନେ ଲୋକ ଏଡ଼୍ କରିଛୁ, ମାନେ ପବ୍ଲିକକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ଲିଙ୍କ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ୟୁଜ୍ କରିପାରିବେ। ତାପରେ ଲିଙ୍କ ଦେଇଦେଲେ, ତାପରେ କ'ଣ ଲେଖିବେ? ତାପରେ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ କିଛି କିୱାର୍ଡ଼ ୟୁଜ୍ କରିବା ପାଇଁ ପଡ଼ିବ। ସପୋଜ୍ ମୁଁ କରିଛି ଚିକେନ୍ କରି ଓଡ଼ିଶା, ଆପଣଙ୍କୁ ଢାବା ଚିକେନ୍ କରି, ହୋଟେଲ ଚିକେନ୍ କରି, ଏଇଭଳିଆ କିଛି କିୱାର୍ଡ଼ ଯେଉଁଟାକି ର୍ୟାଙ୍କିଙ୍ଗ କିୱାର୍ଡ଼। ର୍ୟାଙ୍କିଙ୍ଗ କିୱାର୍ଡ଼ କେମିତି ଜାଣିବେ? ଆପଣମାନେ ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଥିପାଇଁ ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ଭିଡ଼ିଓ ନେଇକି ଆସିବି। ର୍ୟାଙ୍କିଙ୍ଗ କିୱାର୍ଡ଼ ଆପଣମାନେ କେଉଁଠୁ ପାଇବେ? ଦେଖନ୍ତୁ, ପ୍ରଥମେ ଆପଣ ଜାଣିଲେ କ'ଣ, ତାପରେ ହଁ, related keyword, video related keyword ତାପରେ ଦେଇଦେଲେ। ତାପରେ ନେକ୍ସଟ ହେଲା ଭିଡ଼ିଓ ରିଲେଟେଡ୍ କିୱାର୍ଡ଼ କେତେଟା କେତେଟା ଲାଇନ୍ରେ ଦେବା ଉଚିତ? ଦେଖନ୍ତୁ, 10ଟା କିୱାର୍ଡ଼ ଦେବା ଉଚିତ। ଯେମିତିକି ଚିକେନ୍ କରି ଓଡ଼ିଶା ଲେଖିଦେଲେ, ଥରେ ଟିକେ ଷ୍ଟେପ୍ ମାରିଦେବେ, ତଳେ ଟିକେ ଡିଷ୍ଟାନ୍ସ ଦେଇଦେବେ, ଗୋଟେ ଗୋଟେ ଗାର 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 ଦେଇଦେବେ, ତା ତଳେ ଲେଖିବେ ଢାବା ଚିକେନ୍ କରି, ଏଭଳିଆ ଲେଖିଦେଲେ। ତାପରେ ନେକ୍ସଟ ହେଲା ସେଇଟା 10 ଲାଇନ୍ ଲେଖିଦେବେ ଯେକୌଣସି ର୍ୟାଙ୍କିଙ୍ଗ କିୱାର୍ଡ଼। ର୍ୟାଙ୍କିଙ୍ଗ କିୱାର୍ଡ଼ କେମିତି ହେବ, ଆପଣମାନେ କମେଣ୍ଟ କରିବେ, ମୁଁ ଆଉ ଏକ ଭିଡ଼ିଓରେ ନେଇକି ଆସିବି। ତାପରେ ଷ୍ଟେପ୍ 2 ହେଲା ହାଚ୍ ଦେବେ, ମେନସନ୍ ମାରିବେ ଡାଇରେକ୍ଟ। କ'ଣ ଯେଉଁଟା ଟାଇଟେଲ୍ ଥିବ, ଟାଇଟେଲ୍ ଧର ଆପଣ ତିନିଟା ଚାରିଟା କିୱାର୍ଡ଼ ୟୁଜ୍ କରିଛନ୍ତି, ସେଇ କିୱାର୍ଡ଼କୁ ଆପଣ ହାଚ୍ ଦେଇକି ସେଇ କିୱାର୍ଡ଼କୁ ମେନସନ୍ ମାରିବେ, ଯେମିତି ଗୋଟେ ଗୋଟେ କିୱାର୍ଡ଼କୁ ଟଚ୍ ହେଉଥିବ। ଯେମିତିକି ଚିକେନ୍ କରି ଓଡ଼ିଶା, ଚିକେନ୍ କରି ଓଡ଼ିଶା, ହାଚ୍ ଦେଇଦେଲେ ଚିକେନ୍ କରି ଓଡ଼ିଶା। କେମିତି ଲେଖିବା, ମୁଁ ଏଇ ଡିସପ୍ଲେରେ ଲେଖିଦେଉଛି, ସେଇ ହିସାବରେ ଆପଣ ଲେଖିବେ। ତାପରେ ନେକ୍ସଟ ହେଲା ସେଠି କେତେଟା ଲେଖିବେ? ଦେଖନ୍ତୁ, 4ରୁ 5ଟା ଲେଖିନେ ବେନିଫିଟ୍, ଯେଉଁଟାକି ଫାଷ୍ଟ ଆପଣ ଚ୍ୟାନେଲ୍ ନାଁ ଲେଖିବେ, ତାପରେ ଆପଣମାନେ ଯେଉଁ ଟାଇଟେଲ୍ ଲେଖିଥିବେ, ଟାଇଟେଲ୍ଟାକୁ ମେନସନ୍ ମାରିବେ। ତାପରେ ଆଇଲା ଟ୍ୟାଗ୍। ଟ୍ୟାଗ୍ ଆପଣ କ'ଣ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଟ୍ୟାଗ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ଆପଣ ଟ୍ୟାଗ୍ ଟାଇଟେଲର ଯେଉଁ ପାର୍ଟ ଗୁଡ଼ା ଆପଣ ମେନସନ୍ ମାରିଥିବେ, ମେନସନ୍କୁ କାଟିଦେବେ। ଖାଲି ଯେଉଁ ଟାଇଟେଲର ପାର୍ଟ ଗୁଡ଼ା, ଦି ଚିକେନ୍ କରି, ସେଇଟାକୁ କପି କଲେ, ଟ୍ୟାଗ୍ର ଲଗେଇଦେଲେ। ବୁଝିପାରୁଛନ୍ତି ତ? ସେଇଟାକୁ ପ୍ରଥମେ ଲଗେଇଦେଲେ। ଆପଣ ଧର ତିନିଟା ଟାଇଟେଲ୍ ଯୋଡ଼ିଛନ୍ତି, ଦି ଚିକେନ୍ କରି, ଢାବା ଷ୍ଟାଇଲ୍ ଚିକେନ୍ କରି, ସେଟାକୁ ଆଉଥରେ ଲଗେଇଦେଲେ। ତିନିଟା ଟାଇଟେଲ୍କୁ ପ୍ରଥମେ ଗୋଟେ ଗୋଟେ କରିକି ଆପଣ ଟ୍ୟାଗ୍ରେ ଲଗେଇ ଦେଲେ। ତାପରେ ନେକ୍ସଟ ହେଲା, ସେଇ ଟାଇଟେଲଟାକୁ ଗୋଟିଏ ଥର ପୁରା କପି କରିକି ଆଉ ଥରେ ଆଣିକି ପେଷ୍ଟ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଚ୍ୟାନେଲ୍ ନାଁ, ଆପଣଙ୍କର ଚ୍ୟାନେଲ୍ ନାଁ ଯେକୌଣସି ଅଛି, ଆପଣ ଚ୍ୟାନେଲ୍ ନାଁ ମଧ୍ୟ ଦୁଇ ତିନି ଥର ଲଗେଇବା ପାଇଁ ପଡ଼ିବ। ଯେମିତିକି ମୋର ଧର ଏଇଟା ଅଛି ଗୁରୁଜୀ ଓଡ଼ିଆ ଟିପ୍ସ। କେମିତି ଲଗେଇବା? ଗୁରୁଜୀ ଓଡ଼ିଆ ଟିପ୍ସ, ଗୁରୁଜୀ ଟିପ୍ସ ଓଡ଼ିଆ, ଆପଣ ଦୁଇଟା ସର୍ଚ୍ଚ କରନ୍ତୁ। ଗୁରୁଜୀ ଟିପ୍ସ ଓଡ଼ିଆ ସର୍ଚ୍ଚ କରନ୍ତୁ, ମୋ ଚ୍ୟାନେଲ୍ ଆପଣଙ୍କୁ ଶୋ କରିବ ଏବଂ ଗୁରୁଜୀ ଟିପ୍ସ ଓଡ଼ିଆ ଆପଣମାନେ ସର୍ଚ୍ଚ କରନ୍ତୁ, ମୋ ଚ୍ୟାନେଲ୍ ଆପଣଙ୍କୁ ଶୋ କରିବ। ଆପଣମାନେ ଯଦି ଚ୍ୟାନେଲ୍ ମାନେ ର୍ୟାଙ୍କିଙ୍ଗରେ ଆସୁନି, ସର୍ଚ୍ଚରେ ଆସୁନି, ସେଥିପାଇଁ କେମିତି ଚ୍ୟାନେଲ୍ ସର୍ଚ୍ଚରେ ଆସିବ, ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆଉ ଏକ ଭିଡ଼ିଓରେ ନେଇକରି ଆସିବି। ଏବଂ ଟାଇଟେଲ୍ ନାଇଁ ଯାଉ, ତାପରେ ହେଲା ଟ୍ୟାଗ୍। ଟ୍ୟାଗ୍ ଆପଣ ଦେଇଦେଲେ, ତାପରେ ର୍ୟାଙ୍କିଙ୍ଗ ଟ୍ୟାଗ୍ କେମିତି ଦେବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କ ଭିଡ଼ିଓ ଲେନ୍ଥ କେତେ ହେବା ଦରକାର? ଦେଖନ୍ତୁ, 8ରୁ 9 ମିନିଟ୍ ଭିଡ଼ିଓ ଲେନ୍ଥ ହେବା ଦରକାର। ଆଉ ନେକ୍ସଟ ହେଲା ଟ୍ୟାଗ୍। ଆପଣ ସବୁବେଳେ ଚେଷ୍ଟା କରିବେ, ଆପଣଙ୍କର ଧର ନୂଆ ଚ୍ୟାନେଲ୍, ଯେଉଁ ଟ୍ୟାଗ୍ କମ୍ପିଟିସନ୍ ଲୋ ଥିବ ଏବଂ ସର୍ଚ୍ଚ ଭଲ୍ୟୁମ୍ ହାଇ ଥିବ, ସେଇ ଟ୍ୟାଗ୍କୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଇ ଟ୍ୟାଗ୍ ଆପଣ କେଉଁଠି ଯଦି ଆଣିବେ ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଇ ଟ୍ୟାଗ୍ର ସମ୍ପୂର୍ଣ୍ଣ ବିବରଣୀ, ଆପଣଙ୍କ ଭିଡ଼ିଓ ମାନେ ଧର 100 ଭ୍ୟୁଜ୍ ଅଛି, ପର୍ ଭିଡ଼ିଓ ଉପରେ 1000 2000 ଭ୍ୟୁଜ୍ ଆସିବ, ସେ ବନ୍ଦୋବସ୍ତ ମୁଁ ଆପଣଙ୍କୁ କରିଦେବି ଏବଂ ସମ୍ପୂର୍ଣ୍ଣ ଫ୍ରିରେ ମୁଁ ଆପଣଙ୍କୁ ଟ୍ୟାଗ୍ ପ୍ରୋଭାଇଡ଼ କରିବି। ପର୍ସନାଲି ମଧ୍ୟ ଆପଣମାନେ ଯଦି ମୋତେ ଏଇ ଯେଉଁ ଫେସବୁକ୍ ଲିଙ୍କ୍ ଅଛି, ସେଥିରେ ମେସେଜ୍ କରୁଛନ୍ତି, ମୁଁ ଆପଣଙ୍କୁ ପର୍ସନାଲି ମଧ୍ୟ ଟ୍ୟାଗ୍ ପ୍ରୋଭାଇଡ଼ କରିବି। ଆଜି ପାଇଁ ଥିଲା ଏହି ଆଇଡ଼ିଆ। ଏଇ ଆଇଡ଼ିଆଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ଏବଂ ଏହିପରି ଟେକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।